କୁହାଯାଇଥାଏ କି ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ବରଂ ଏହାକୁ ପୃଥିବୀର ପ୍ରତ୍ୟେକ ବ୍ୟକ୍ତିକୁ ପଢ଼ିବା ଏବଂ ବୁଝିବା ଦରକାର, ଯାହାଦ୍ୱାରା ସେ ନିଜ ଜୀବନରେ ସୁଖ, ଶାନ୍ତି ଏବଂ ସଫଳତା ପାଇପାରିବ। ଶ୍ରୀମଦ୍ ଭଗବତ ଗୀତାରେ ମୋଟ 18 ଗୋଟି ଅଧ୍ୟାୟ ରହିଛି। ଆଉ ଏହି 18 ଗୋଟି ଅଧ୍ୟାୟରେ ମୋଟ 700 ଗୋଟି ଶ୍ଳୋକ ରହିଅଛି, ଯାହା ସମସ୍ତଙ୍କ ପାଇଁ ପଢ଼ିବା ଏବଂ ବୁଝିବା ସହଜ ହୋଇନଥାଏ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର ସେହି ସବୁ ଶିକ୍ଷା ବିଷୟରେ କଥା ହେବା, ଯାହାକୁ ଜାଣିବା ପରେ ଆପଣ ଶ୍ରୀମଦ୍ ଭଗବତ ଗୀତାର ପ୍ରକୃତ ଅର୍ଥକୁ ବୁଝିପାରିବେ। ଏଥିପାଇଁ ଏହିସବୁ ଶିକ୍ଷାଗୁଡ଼ିକୁ ଆପଣ ପ୍ରତ୍ୟେକ ଦିନ ସକାଳେ ଶୁଣିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ସେହି ସବୁ ଅମୂଲ୍ୟ ଶିକ୍ଷା ବିଷୟରେ। ଶ୍ରୀକୃଷ୍ଣ କହିଛନ୍ତି କି ମଣିଷକୁ ପରିଣାମ ବିଷୟରେ ଚିନ୍ତା ନ କରି, ଲୋଭ ନ କରି ଏବଂ ନିସ୍ୱାର୍ଥପର ହୋଇ ନିଜର କର୍ତ୍ତବ୍ୟର ପାଳନ କରିବା ଦରକାର। ଆଲୋକ ଯେପରି ଅନ୍ଧାରରେ ଆଲୋକିତ ହୋଇଥାଏ, ଠିକ୍ ସେହିପରି ସତ୍ୟ ମଧ୍ୟ ଉଜ୍ଜ୍ୱଳ ହୁଏ। ସେଥିପାଇଁ ସବୁବେଳେ ମଣିଷ ସତ୍ୟର ପଥକୁ ଅନୁସରଣ କରିବା ଉଚିତ। ଯେଉଁ ମଣିଷ ଭିତରେ ଜ୍ଞାନର ଅଭାବ ଏବଂ ଈଶ୍ୱରଙ୍କ ପ୍ରତି ଭକ୍ତି ନଥାଏ, ସେହି ମଣିଷ ଜୀବନରେ କେବେ ବି ଆନନ୍ଦ ଏବଂ ସଫଳତା ପାଇପାରି ନଥାଏ। ମଣିଷ ଯେପରି ନିଜର ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂଆ ବସ୍ତ୍ରକୁ ପିନ୍ଧିଥାନ୍ତି, ଠିକ୍ ସେହିଭଳି ଆତ୍ମା ମଧ୍ୟ ପୁରୁଣା ଅଦରକାରୀ ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ଗ୍ରହଣ କରିଥାଏ। କିଏ କ'ଣ କରୁଅଛି, କେମିତି କରୁଛି ଏବଂ କାହିଁକି କରୁଛି, ଏହିସବୁରୁ ଆପଣ ଯେତେ ଦୂରରେ ରହିବେ, ସେତେ ଆପଣ ଖୁସିରେ ରହିବେ। ଯେତେବେଳେ ଜଣେ ବୁଦ୍ଧିମାନ ବ୍ୟକ୍ତି ସମ୍ପର୍କ ବଜାୟ ରଖିବା ବନ୍ଦ କରିଦିଅନ୍ତି, ସେତେବେଳେ ଆପଣ ବୁଝିନିଅନ୍ତୁ ଯେ ତାଙ୍କର ଆତ୍ମସମ୍ମାନରେ କେଉଁଠି ନା କେଉଁଠି ଆଘାତ ଲାଗିଛି। ଯେଉଁମାନେ ଅନ୍ୟର ଦୁଃଖ କଷ୍ଟକୁ ବୁଝିଥାନ୍ତି, ଯେଉଁମାନଙ୍କ ପାଖରେ ଦୟା ଅଛି, ହୃଦୟରୁ ଭଲ ହୋଇଥାନ୍ତି, ସେମାନଙ୍କୁ ପୁଣି ଥରେ ଜନ୍ମ ନେବାକୁ ପଡ଼ିନଥାଏ। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ ଅଟେ, ନହେଲେ ଗୋଟିଏ ନାମରେ ତ ହଜାରେ ଲୋକ ରହିଥାନ୍ତି। ପ୍ରେମ ସବୁବେଳେ କ୍ଷମା ମାଗିବାକୁ ପସନ୍ଦ କରିଥାଏ, ଆଉ ଅହଙ୍କାର ସବୁବେଳେ କ୍ଷମା ଶୁଣିବାକୁ ପସନ୍ଦ କରିଥାଏ। କୌଣସି ବି କାମ ପାଇଁ ଚିନ୍ତା କରିବା ଠିକ୍ ଅଟେ, କିନ୍ତୁ ଏତେ ବି ଚିନ୍ତା କରିବା ଉଚିତ ନୁହେଁ କି ସେହି କାମ ହିଁ ଖରାପ ହୋଇଯିବ। ଭଲ ଉଦ୍ଦେଶ୍ୟ ରଖି କରାଯାଉଥିବା କାମ କେବେ ବିଫଳ ହୋଇନଥାଏ, ତା'ର ଫଳ ଆପଣଙ୍କୁ ନିଶ୍ଚୟ ମିଳିଥାଏ। ଶ୍ରୀକୃଷ୍ଣ କହିଛନ୍ତି କି ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ, ସମସ୍ତେ ନିଜର ଭାଗ୍ୟ ନିଜେ ହିଁ ନିର୍ମାଣ କରିଥାନ୍ତି। ଆଜି ଆପଣ ଯାହା ବି କର୍ମ କରୁଛନ୍ତି, ତା'ର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଆଉ ଆଜି ଯାହା ଆପଣଙ୍କ ପାଖରେ ଅଛି, ତାହା ଆପଣଙ୍କ ଅତୀତରେ କରିଥିବା କର୍ମର ଫଳ ଅଟେ। କୌଣସି ମଣିଷ ଖରାପ ବା ଭଲ ହୋଇନଥାଏ, ବରଂ ତା'ର କର୍ମ ଖରାପ ବା ଭଲ ହୋଇଥାଏ। ଆଉ ଯେମିତି ମଣିଷର କର୍ମ ହୋଇଥାଏ, ତାକୁ ସେମିତି ହିଁ ଫଳ ମିଳିଥାଏ। ଭଲ କର୍ମ ତାହା ନୁହେଁ ଯାହାର ପରିଣାମ ସବୁବେଳେ ଭଲ ହୋଇଥିବ, ବରଂ ଭଲ କର୍ମ ତାହା ହୋଇଥାଏ ଯାହାର ଉଦ୍ଦେଶ୍ୟ କେବେ ଖରାପ ହୋଇନଥିବ। ପୃଥିବୀରେ ଏମିତି କେହି ବି ନାହିଁ ଯିଏ ସର୍ବଗୁଣେ ସମ୍ପୂର୍ଣ୍ଣ ହୋଇଥିବ। ସେଥିପାଇଁ କିଛି ଅଭାବକୁ ଅଣଦେଖା କରି ସମ୍ପର୍କ ବଜାୟ ରଖନ୍ତୁ। ଯେବେ ଭବିଷ୍ୟତ ଅସ୍ପଷ୍ଟ ହେବାକୁ ଲାଗେ, ସେତେବେଳେ ଆପଣଙ୍କୁ ନିଜର ବର୍ତ୍ତମାନ ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ହୋଇଥାଏ। ଚେଷ୍ଟା କରନ୍ତୁ, ସମାଧାନ ବାହାରିବ, ଆଜି ନହେଲେ କାଲି ବାହାରିବ। ଅର୍ଜୁନଙ୍କ ତୀର ପରି ମରୁଭୂମିରୁ ମଧ୍ୟ ଜଳ ବାହାରିବ। ଜୀବନର ସବୁଠୁ ବଡ଼ ଭୁଲ ତାହା ହୋଇଥାଏ ଯେଉଁ ଭୁଲରୁ ଆମେ କିଛି ଶିଖିପାରି ନଥାଉ। ମଣିଷର ମାନବିକତା ସେହି କ୍ଷଣରେ ହିଁ ନଷ୍ଟ ହୋଇଯାଇଥାଏ, ଯେତେବେଳେ ସେ ଅନ୍ୟର ଦୁଃଖ ଦେଖି ହସିବାକୁ ଲାଗିଥାଏ। ସମୟ ଏହା ଶିକ୍ଷା ଦେଇଥାଏ କି ଜୀବନ ନା କାହାର ଅପେକ୍ଷା କରିଥାଏ ଆଉ ନା କାହା ପାଇଁ ରହିପାରିବ। ଜୀବନର ଆନନ୍ଦ ନା ତ ଅତୀତରେ ଅଛି ଆଉ ନା ତ ଭବିଷ୍ୟତରେ, ବରଂ ଜୀବନର ଆନନ୍ଦ ଏବେ ଏହି କ୍ଷଣରେ ରହିଅଛି। ଯଦି ଆପଣ ନିଜ ଭୁଲ ସବୁରୁ କିଛି ଶିଖିପାରୁଛନ୍ତି, ତାହେଲେ ସେହି ଭୁଲ ସବୁ ଆପଣଙ୍କ ପାଇଁ ସିଡ଼ି ପାଲଟିଯାଏ। ଆଉ ଯଦି ନ ଶିଖୁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ସମୁଦ୍ର ପାଲଟିଯାଏ। ନିଷ୍ପତ୍ତି ଆପଣଙ୍କର, ଚଢ଼ିବେ ଅଥବା ବୁଡ଼ିବେ।
ସମସ୍ୟା ସବୁ ଏତେ ଶକ୍ତିଶାଳୀ ହୋଇନଥାନ୍ତି ଯେତିକି ଆମେ ମାନି ନେଇଥାଉ। କେବେ ଶୁଣିଛନ୍ତି କି ରାତିର ଅନ୍ଧାର ସକାଳ ହେବା ପାଇଁ ଦେଲା ନାହିଁ? ଦୋଷ ଖୋଜିବା ଭୁଲ ହୋଇନଥାଏ, କେବଳ ଆରମ୍ଭ ନିଜଠୁ ହେବା ଦରକାର। ଆବଶ୍ୟକ ନୁହେଁ କି ସବୁଥର ଆପଣଙ୍କ କଥାକୁ ଠିକ୍ ବୁଝାଯିବ, ସେଥିପାଇଁ କେବେ କେବେ ନୀରବ ରହିଯିବା ଅଧିକ ଭଲ ହୋଇଥାଏ। ଯିଏ ଯେତେ ଅଧିକ ଶାନ୍ତ ହୋଇଥାଏ, ସିଏ ସେତେ ଗଭୀର ଭାବେ ନିଜର ବୁଦ୍ଧିକୁ ଉପଯୋଗ କରିପାରିଥାଏ। ସମାଲୋଚନାକୁ ଭୟ କରି ନିଜର ଲକ୍ଷ୍ୟକୁ କେବେ ବି ଛାଡ଼ି ଦିଅନ୍ତୁ ନାହିଁ, କାରଣ ଲକ୍ଷ୍ୟ ହାସଲ ହେବା ମାତ୍ରେ ସମାଲୋଚନା କରୁଥିବା ଲୋକଙ୍କର ମତ ବଦଳିଯାଏ। ତୁମର ବିଜୟ ଏବଂ ପରାଜୟ ତୁମର ଚିନ୍ତାଧାରା ଉପରେ ନିର୍ଭର କରେ। ସେଥିପାଇଁ ଯଦି ମାନିନେବ ତେବେ ପରାଜୟ ହେବ, ଆଉ ଯଦି ସ୍ଥିର କରିନିଅ ତେବେ ବିଜୟ ହେବ।
ସମୟ କେବେ ବି ସମାନ ରହିନଥାଏ। ସେମାନଙ୍କୁ ମଧ୍ୟ କାନ୍ଦିବାକୁ ପଡ଼ିଥାଏ ଯେଉଁମାନେ ବିନା କାରଣରେ ଅନ୍ୟକୁ କନ୍ଦେଇଥାନ୍ତି। ନିଜର ଯନ୍ତ୍ରଣା ପାଇଁ ଦୁନିଆକୁ ଦୋଷ ଦିଅନ୍ତୁ ନାହିଁ। ନିଜ ମନକୁ ବୁଝାଅ, ତୁମ ମନର ପରିବର୍ତ୍ତନ ହିଁ ତୁମକୁ ଦୁଃଖରୁ ମୁକ୍ତି ଦେଇପାରିବ। ଶ୍ରୀକୃଷ୍ଣ କହିଛନ୍ତି କି ନିଜକୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ଯଦି ତୁମେ ପଡ଼ିଯାଉଅଛ, ତେବେ ଉଠିବାକୁ ଚେଷ୍ଟା କର, ଯୁଦ୍ଧ କର, ପୂର୍ଣ୍ଣ ଭକ୍ତିର ସହ ନିଜର କର୍ତ୍ତବ୍ୟ ଏବଂ ନିଜର କର୍ମ କର। ବାକି ସବୁ ମୋ ଉପରେ ଛାଡ଼ିଦିଅ। ପ୍ରତ୍ୟେକ ଦିନ ଭଲ ହୋଇନପାରେ, କିନ୍ତୁ ପ୍ରତ୍ୟେକ ଦିନରେ କିଛି ଭଲ ନିଶ୍ଚୟ ହୋଇଥାଏ। ଧୈର୍ଯ୍ୟ ରଖନ୍ତୁ। ବେଳେବେଳେ ଜୀବନରେ ସବୁଠୁ ଭଲ ପାଇବା ପାଇଁ ସବୁଠୁ ଖରାପ ସମୟ ଦେଇ ଗତି କରିବାକୁ ପଡ଼ିଥାଏ। କାନ୍ଦିବା ବନ୍ଦ କର ଆଉ ନିଜର ସମସ୍ୟା ସହ ନିଜେ ଲଢ଼ିବା ଶିଖ, କାରଣ ନିଜର ସମର୍ଥକମାନେ ମଧ୍ୟ ଶ୍ମଶାନଠୁ ଆଗକୁ ଯାଇନଥାନ୍ତି। ସମୟ ଯେବେ ନ୍ୟାୟ କରେ, ସେତେବେଳେ କୌଣସି ସାକ୍ଷୀର ଆବଶ୍ୟକତା ପଡ଼ିନଥାଏ। ସୁନ୍ଦରତା ଆପଣଙ୍କ ଦୃଷ୍ଟିକୋଣରେ ଥାଏ। କାହାକୁ ପଙ୍କରେ ଫୁଟିଥିବା ପଦ୍ମ ମଧ୍ୟ ଆକର୍ଷିତ କରିଥାଏ ତ କାହାକୁ ଚନ୍ଦ୍ରରେ ମଧ୍ୟ ଦାଗ ଦେଖାଯାଇଥାଏ। ମନ ଅସ୍ଥିର ଥିଲେ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର, କିନ୍ତୁ ଅଭ୍ୟାସ ମାଧ୍ୟମରେ ଏହାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠୁ କର ନାହିଁ, କାରଣ ସେବା କରିବାର ସଠିକ୍ ପାଉଣା କେବଳ ଈଶ୍ୱର ହିଁ ଦେଇପାରନ୍ତି। ଯେବେ ସତ୍ୟ ଏବଂ ଅସତ୍ୟ ମଧ୍ୟରେ ଲଢ଼େଇ ହେବ, ସେତେବେଳେ ସତ୍ୟ ଏକାକୀ ଛିଡ଼ା ହେବ ଆଉ ଅସତ୍ୟର ସେନା ବହୁତ ଲମ୍ବା ହୋଇଥିବ, କାରଣ ଅସତ୍ୟ ପଛରେ ମୂର୍ଖମାନଙ୍କର ଦଳ ମଧ୍ୟ ରହିଥିବେ। ଏକା ରହିବା ତୁମକୁ ଏହା ମଧ୍ୟ ଶିଖାଇଥାଏ କି ବାସ୍ତବରେ ତୁମ ପାଖରେ ନିଜକୁ ଛାଡ଼ି ଆଉ କିଛି ବି ନାହିଁ। ଯେତେବେଳେ ପରିବାରର ସଦସ୍ୟ ଅପ୍ରିୟ ଲାଗନ୍ତି ଆଉ ପରଲୋକ ନିଜର ଲାଗନ୍ତି, ସେତେବେଳେ ବୁଝିନିଅନ୍ତୁ ଯେ ବିନାଶର ସମୟ ଆରମ୍ଭ ହୋଇସାରିଛି। କ୍ରୋଧିତ ହେଲେ ଚିତ୍କାର କରିବାକୁ ଶକ୍ତି ଆବଶ୍ୟକ ହୁଏ ନାହିଁ, ବରଂ କ୍ରୋଧିତ ଥିଲେ ଚୁପ୍ ରହିବାକୁ ଅଧିକ ଶକ୍ତି ଆବଶ୍ୟକ ହୁଏ। ଦୁଇ ପ୍ରକାରର ବ୍ୟକ୍ତି ଏହି ସଂସାରରେ ସ୍ୱର୍ଗଠୁ ବି ଉପରେ ରହିଥାନ୍ତି। ଜଣେ ହେଉଛନ୍ତି ସେ ଯିଏକି ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଦେଇଥାନ୍ତି, ଆଉ ଅନ୍ୟ ଜଣେ ହେଉଛନ୍ତି ସେ ଯିଏକି ଦରିଦ୍ର ହୋଇ ମଧ୍ୟ କିଛି ଦାନ କରିଦେଇଥାନ୍ତି। ଶରୀର ବା ସୌନ୍ଦର୍ଯ୍ୟକୁ ଦେଖି ପ୍ରେମ ହୋଇନଥାଏ, ପ୍ରେମ ହୃଦୟରୁ ହୋଇଥାଏ। ଯେଉଁଠି ଦୁଇଟି ହୃଦୟ ମିଳିତ ହୁଏ, ସେଠାରେ ହିଁ ପ୍ରେମ ଜନ୍ମ ନେଇଥାଏ। ଜଣେ ବ୍ୟକ୍ତିକୁ ଭଲ ଭାବେ ନ ଜାଣି ଅନ୍ୟମାନଙ୍କ କଥା ଶୁଣି ତା ବିଷୟରେ ଭୁଲ ଧାରଣା ସୃଷ୍ଟି କରିବା ମୂର୍ଖାମି ହୋଇଥାଏ। ଯାହା ହୋଇଗଲା ତାହା ଭଲ ହେଲା, ଯାହା ହେଉଅଛି ତାହା ମଧ୍ୟ ଭଲ ହେଉଛି, ଆଉ ଯାହା ହେବ ତାହା ଭଲ ହିଁ ହେବ। ତୋର ମୋର, ଛୋଟ ବଡ଼, ନିଜର ପର, ଏହିସବୁକୁ ମନରୁ ବାହାର କରିଦିଅ। ତାପରେ ସମସ୍ତେ ଆପଣଙ୍କର ଆଉ ଆପଣ ସମସ୍ତଙ୍କର। ଜୀବନରେ ସବୁ କିଛି ଶେଷ ହେଲା ଭଳି କିଛି ବି ନଥାଏ। ସବୁବେଳେ ଏକ ନୂଆ ଆରମ୍ଭ ଆମର ଅପେକ୍ଷା କରିଥାଏ। ଜୀବନରେ ଯଦି ଖୁସିରେ ରହିବାର ଅଛି, ତାହେଲେ ଅଧିକ ଧ୍ୟାନ ସେହି ଜିନିଷ ଉପରେ ଦିଅନ୍ତୁ ଯାହା ଆପଣଙ୍କ ପାଖରେ ଅଛି, ତା ଉପରେ ନୁହେଁ ଯାହା ଅନ୍ୟମାନଙ୍କ ପାଖରେ ଅଛି। ଭଲକୁ ଗ୍ରହଣ କର ଏବଂ ଖରାପକୁ ତ୍ୟାଗ କର, ତାହା କୌଣସି ଚିନ୍ତା ହେଉ ବା ମଣିଷ ହେଉ। ଖରାପ ଅଭ୍ୟାସ ଛୋଟ ହେଉ ବା ବଡ଼ ହେଉ, ତାହା ସର୍ବଦା ବିନାଶର କାରଣ ହୋଇଥାଏ। କାହିଁକିନା ଡଙ୍ଗାରେ କଣା ଛୋଟ ହେଉ ବା ବଡ଼ ହେଉ, ତାହା ଡଙ୍ଗାକୁ ସମ୍ପୂର୍ଣ୍ଣ ରୂପେ ବୁଡ଼େଇ ଦେଇଥାଏ। ପରିବାର ଏବଂ ସମାଜ ଉଭୟ ନଷ୍ଟ ହେବାରେ ଲାଗିଥାଏ ଯେବେ ବୁଦ୍ଧିମାନ ନୀରବ ରହେ ଆଉ ମୂର୍ଖ କହି ଚାଲୁଥାଏ।
ଆପଣ ପଛକୁ ଫେରିପାରିବେ ନାହିଁ ଆଉ ଆରମ୍ଭକୁ ବଦଳେଇ ପାରିବେ ନାହିଁ, କିନ୍ତୁ ଆପଣ ଚାହିଁଲେ ସେଇଠୁ ଆରମ୍ଭ କରିପାରିବେ ଏବଂ ଶେଷକୁ ପରିବର୍ତ୍ତନ କରିପାରିବେ।
ସମୟ ପୂର୍ବରୁ ମିଳିଯାଉଥିବା ଜିନିଷ ତା'ର ମୂଲ୍ୟ ହରାଇଥାଏ, ଆଉ ସମୟ ପରେ ମିଳୁଥିବା ଜିନିଷ ଗୁଡ଼ିକ ତା'ର ମହତ୍ତ୍ୱ ହରାଇଥାଏ। ତୁମର ବିଶ୍ୱାସ ଏକ ପର୍ବତକୁ ମଧ୍ୟ ଘୁଞ୍ଚାଇ ଦେଇପାରେ, କିନ୍ତୁ ତୁମ ମନର ସନ୍ଦେହ ଅନ୍ୟ ଏକ ପର୍ବତ ସୃଷ୍ଟି କରିପାରେ। ନିଜ ଉପରେ ବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକ, କାରଣ ଆମେ ନିଜ ରାସ୍ତାରେ ନିଜେ ହିଁ ଚାଲିଥାଉ। ଅସୁବିଧା କେବଳ ସର୍ବୋତ୍ତମ ବ୍ୟକ୍ତିଙ୍କ ଭାଗରେ ହିଁ ପଡ଼ିଥାଏ, କାରଣ ସେମାନେ ହିଁ ସେହି ଅସୁବିଧା ସବୁର ସଠିକ୍ ଭାବରେ ସାମ୍ନା କରିବାର କ୍ଷମତା ରଖିଥାନ୍ତି। କେହି କିଛି ବି କହୁ, ଆପଣ କେବଳ ନିଜକୁ ଶାନ୍ତ ରଖନ୍ତୁ, କାରଣ ସୂର୍ଯ୍ୟ ଯେତେ ବି ଉଜ୍ଜ୍ୱଳ ହେଲେ ମଧ୍ୟ ସମୁଦ୍ର କେବେ ଶୁଖିଯାଏ ନାହିଁ। ଯେଉଁଠି ଆପଣଙ୍କର କୌଣସି ମୂଲ୍ୟ ନାହିଁ, ସେଠାରେ ରହିବା ଉଚିତ ନୁହେଁ, ତାହା କାହାର ଘର ହେଉ ବା କାହାର ମନ। ଯେଉଁମାନେ ନିଜର ମନକୁ ନିୟନ୍ତ୍ରଣ କରିନଥାନ୍ତି, ସେମାନଙ୍କ ପାଇଁ ତାହା ଶତ୍ରୁ ଭଳି କାମ କରିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ସେଥିପାଇଁ ନିଜକୁ ଅଧିକ ଚାପ ଦିଅନ୍ତୁ ନାହିଁ, କାରଣ ପରିସ୍ଥିତି କେତେ ବି ଖରାପ ହେଉନା କାହିଁକି, ତାହା ନିଶ୍ଚୟ ବଦଳିବ। ପ୍ରେରଣାର ସବୁଠୁ ବଡ଼ ଉତ୍ସ ହେଉଛି ଆପଣଙ୍କର ନିଜର ଚିନ୍ତାଧାରା। ତେଣୁ ସବୁବେଳେ ବଡ଼ ଚିନ୍ତା କରନ୍ତୁ ଏବଂ ଜିତିବା ପାଇଁ ନିଜକୁ ଉତ୍ସାହିତ କରନ୍ତୁ। ମଣିଷ ନିଜ ବିଶ୍ୱାସରୁ ତିଆରି ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ସେମିତି ହିଁ ସେ ହୋଇଯାଇଥାଏ। ଯିଏ ନିଜ ମନକୁ ଜିତି ନେଇଛି, ତା ପାଇଁ ତା'ର ମନ ତା'ର ସବୁଠୁ ବଡ଼ ମିତ୍ର, ଆଉ ଯିଏ ଏମିତି କରିପାରି ନାହିଁ, ତା ପାଇଁ ତା'ର ମନ ତା'ର ସବୁଠୁ ବଡ଼ ଶତ୍ରୁ ହୋଇଯାଇଥାଏ। ନକାରାତ୍ମକ ଭାବନା ନିଜ ମନକୁ ଆସିବା ସ୍ୱାଭାବିକ ଅଟେ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ କି ଆପଣ ସେସବୁକୁ କେତେ ଗୁରୁତ୍ୱ ଦେଉଛନ୍ତି। ସବୁବେଳେ ଏହା ମନେ ରଖନ୍ତୁ କି ଭଲ ଦିନ ପାଇଁ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ। ଭଲ କାମ କରିବା ପରେ ମଧ୍ୟ ଲୋକେ ଆପଣଙ୍କ ବିଷୟରେ ଖରାପ ହିଁ ଚିନ୍ତା କରିବେ। ସେଥିପାଇଁ ଲୋକେ କ'ଣ କହିବେ ଏ ବିଷୟରେ ଧ୍ୟାନ ନ ଦେଇ ତମେ ନିଜର କର୍ମ କରିଚାଲ। ଯଥାସମ୍ଭବ ନୀରବ ରହିବା ଭଲ ହୋଇଥାଏ, କାରଣ ସବୁଠୁ ବେଶୀ ଅପରାଧ ମଣିଷଠୁ ତା'ର ଜିଭ ହିଁ କରେଇ ନେଇଥାଏ। ନୀରବ ରହିଯିବା ସବୁଠୁ ଭଲ ଉତ୍ତର ହୋଇଥାଏ ସେମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେଇନଥାନ୍ତି। କର୍ମ ଏମିତି ଏକ ଫସଲ, ଯାହା ମଣିଷକୁ କୌଣସି ବି ପରିସ୍ଥିତିରେ ଅମଳ କରିବାକୁ ହିଁ ପଡ଼ିଥାଏ। ସେଥିପାଇଁ ଭଲ କର୍ମ କରନ୍ତୁ, ଯାହାଦ୍ୱାରା ତା'ର ଫଳ ମଧ୍ୟ ଭଲ ହିଁ ପାଇବେ। ଯାହା ହେବାର ଅଛି ତାହା ନିଶ୍ଚୟ ହେବ, ଆଉ ଯାହା ହେବାର ନାହିଁ ତାହା କେବେ ହେବ ନାହିଁ। ଏଥିପାଇଁ ବୃଥାରେ ଚିନ୍ତା କରନ୍ତୁ ନାହିଁ।